ବିହାରରେ ବାଘ ଆତଙ୍କ, ଭୟଭୀତ ଅବସ୍ଥାରେ ଲୋକେ। ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସତର୍କ ରହିବାକୁ ଦିଆଯାଉଛି ସୂଚନା। ବିହାରରେ ପୁଣି ଥରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ସୀତାମାରିରେ ଗତ 5 ଦିନ ଧରି ଏକ ବାଘ ଆତଙ୍କ ସୃଷ୍ଟି କରିଛି। ପରିସ୍ଥିତି ଏଭଳି ହୋଇଛି ଯେ ଲୋକେ ଘରୁ ବାହାରିବା ବନ୍ଦ କରିଦେଇଛନ୍ତି। ବାଘ ଆକ୍ରମଣରେ ଏଯାବତ୍ ଦୁଇ ଜଣ ମହିଳା ଗୁରୁତର ଆହତ ହୋଇଛନ୍ତି। ସେହିଭଳି ଗୁରୁବାର ରାତିରେ ବାଘଟି ଦୁଇ ଘୋଡ଼ାକୁ ମାରିଥିବା ସୂଚନା ମିଳିଛି। ଏନେଇ ଖବର ମିଳିବା ପରେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ବାଘକୁ ଧରିବା ଲାଗି ପ୍ରୟାସ ଜାରି ରଖିଛି। ହେଲେ ଏଯାବତ୍ କୌଣସି ସୂଚନା ମିଳିପାରିନାହିଁ। କେବଳ ସୀତାମାରିର ଖାର୍ଗା ଗ୍ରାମରେ ବାଘର ପଞ୍ଝାର ଚିହ୍ନ ଦେଖିବାକୁ ମିଳିଛି। ସୀତାମାରିରେ ବାଘ ଆତଙ୍କ ଯୋଗୁଁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବାଘ ଦୁଇ ଘୋଡ଼ାକୁ ମାରି ଖାଇଥିବା ଦେଖାଯାଇଛି। ତେବେ କେଉଁଠାରୁ ବାଘ ଆସିଛି, ଏଭଳି କାଣ୍ଡ ଘଟାଉଛି, ତାର ଟେର ପାଉନି ବନ ବିଭାଗ। କେବଳ ଆସିବା ବେଳର ପାଦ ଚିହ୍ନ ରହିଥିବା ବେଳେ ଯିବା ସମୟର ପାଦ ଚିହ୍ନ ମିଳୁନାହିଁ। ଏଣୁ ବାଘ ନେପାଳକୁ ଫେରି ଯାଇଥାଇପାରେ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ ରାମନଗରା ଗ୍ରାମରେ କ୍ଷେତରେ କାମ କରୁଥିବା ଦୁଇ ମହିଳାଙ୍କ ଉପରେ ବାଘ ଆକ୍ରମଣ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।